କାଳୀପୂଜା ଅବସରରେ ଉତ୍ସବମୁଖର ପୁରୀ ଜିଲ୍ଲା। ଭାରତବର୍ଷରେ କାଳୀ ଆରାଧନାର ଏକ ପ୍ରମୁଖ କ୍ଷେତ୍ର ଭାବେ ଖ୍ୟାତି ଲାଭ କରିଛି ପୁରୀର ତିନି ଭଉଣୀଙ୍କ ପୀଠ। ବୀରଗୋବିନ୍ଦପୁରର ଦକ୍ଷିଣକାଳୀ, ସମାଜାଜପୁରାର ମା ଉଗ୍ରତାରା କାଳୀ ଏବଂ ବୀରପ୍ରତାପପୁରର ମା କାମରୂପା କାଳୀ। ଐତିହାସିକଙ୍କ ମତ ଅନୁସାରେ ଆଜକୁ 900 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରକୁ ବାହ୍ୟ ଆସୁରିକ ଶକ୍ତିଠାରୁ ସୁରକ୍ଷା ଦେବା ପାଇଁ ଜାଗ୍ରତ ରହୁଥିଲେ ତନ୍ତ୍ର ସାଧିକା ନିତେଇ ଧୋବଣୀ। ସେହି ସମୟରୁ ମହାପ୍ରଭୁଙ୍କ ଅନୁମତି ପରେ ଏଠାରେ ଶକ୍ତିପୀଠ ସ୍ଥାପତ୍ୟ ହୋଇଛି। ସୁଦୂର ଆସାମ କାମାକ୍ଷା ପୀଠରୁ ମା କାମାକ୍ଷା ଆସିଥିଲେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ଏକ କରମଙ୍ଗା ଗଛରେ ସେ ଅବସ୍ଥାନ କରିଛନ୍ତି। ଏହା ଜାଣିବା ପରେ ନିତେଇ ଧୋବଣୀ ମାଙ୍କୁ ସେହିଠାରେ ଅବସ୍ଥାନ କରିବାକୁ ଅନୁରୋଧ କରିଥିଲେ ଏବଂ ସେବେଠାରୁ ମା କାମାକ୍ଷା କାମରୂପା କାଳୀ ଭାବରେ ସେହିଠାରେ ପୂଜା ପାଇ ଆସୁଛନ୍ତି। କାଳକ୍ରମେ ବଙ୍ଗାଳୀ ସାଧକମାନେ ମାଙ୍କ ଅବସ୍ଥାନର ସୂଚନା ପାଇ ସେଠାରେ ଆସି ପୂଜା କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ବଂଶବୃଦ୍ଧି କାରଣରୁ ନିକଟତମ ଗ୍ରାମ ସମଜାଜପୁର ଏବଂ ବୀରଗୋବିନ୍ଦପୁର ଗ୍ରାମକୁ କିଛି ଅଂଶୀଦାର ଯାଇ ମା କାଳୀଙ୍କ ପତିତ ଚିତ୍ର ପୂଜା ଆରମ୍ଭ କରିଥିଲେ। ସେବେଠାରୁ ରହିଆସିଛି ତିନି ଭଉଣୀଙ୍କ ପୀଠ।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅମାବାସ୍ୟା ମଧ୍ୟରାତ୍ରୌ ମହଗ୍ରୌ ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ କୋଟିଭି ଯୋଗିନୀ ସହ। ମା କାମରୂପା କାଳୀଙ୍କର ଏହା ହେଉଛି ଏକ ପବିତ୍ର ତନ୍ତ୍ରପୀଠ ଏବଂ ପବିତ୍ର କ୍ଷେତ୍ର। ଇଏ ହେଉଛି ମହାତନ୍ତ୍ରପୀଠ ୟାକୁ କୁହାଯାଏ। ଏଠାରେ ତିନି ଭଉଣୀ ରୂପରେ ଠାକୁରାଣୀ ଅଛନ୍ତି।
ବାସ୍ତବିକ ଆଜିର ଦିନ ଗୋଟେ ଉତ୍ସବମୁଖର ଦିନ। ଆମର ମା ଦକ୍ଷିଣକାଳୀଙ୍କ ଅପୁର କରୁଣାରୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ମାଆଙ୍କ କରୁଣା ଲାଭ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ଆମର ବହୁତ ପଦକ୍ଷେପ ନିଆଯାଇଛି। ତା ଚାରିପାଖ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଏଠି କିଛି ଉଠା ଦୋକାନୀ ଥିଲା ମଧ୍ୟ ତାକୁ ଉଠାଯାଇଛି।
ଆଜି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କଲୁ। ମା ଦକ୍ଷିଣକାଳୀ ହେଉଛନ୍ତି ଜଗନ୍ନାଥଙ୍କ ରୂପ। ଆଜି ବହୁତ ଖୁସି ଲାଗୁଛି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି, ମନ ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ଏଇଟା ମିଳେନି, ବେଳେବେଳେ ମିଳେ। ଯାଉ ଆଜି ନିଜେ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛି। ଜୟ ମା।
ଆଜି ଆମେ ବୁଲି ଦେଖିଲେ ପୁରୀ ଜିଲ୍ଲାର 900 ବର୍ଷର ପୁରାତନ ପୀଠ ମା କାମରୂପା କାଳୀଙ୍କର ପୀଠ ଏବଂ ତାଙ୍କ ସହିତ ମା ଉଗ୍ରତାରା କାଳୀ ଏବଂ ମା ଦକ୍ଷିଣ କାଳୀଙ୍କର ପୀଠ। ଅନେକ ଇତିହାସ ବହନ କରୁଥିବା ଏହି ପ୍ରସିଦ୍ଧ ପୀଠରେ ପବିତ୍ର କାଳୀପୂଜା ଅବସରରେ ଉତ୍ସବ ମୁଖର ହୋଇ ଉଠିଛି। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।